Hello everyone, welcome back to Das Tutorial. ଆଜିର ଭିଡ଼ିଓରେ ଆମ୍ଭେମାନେ କେତେ ଗୁଡ଼ିଏ most important GK questions discussion କରିବା। ତେଣୁ ଚାଲନ୍ତୁ, ଅଧିକ ଡେରି ନ କରିକି ଆଜିର କ୍ଲାସ୍ଟି ଆରମ୍ଭ କରିଦେବା। ସମସ୍ତେ 1 ନମ୍ବରକୁ ଦେଖନ୍ତୁ। 1 ନମ୍ବରରେ ଥିଲା, କିଏ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ତାହେଲେ ଏଇ ଚାରି ଜଣଙ୍କ ଭିତରୁ କିଏ ସେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଅପସନ୍ ଦେଖନ୍ତୁ, ପଟ୍ଟାଭି ସୀତାରମୟା ନା ଭୁବନାନନ୍ଦ ଦାସ ନା ସାରଙ୍ଗଧର ଦାସ ନା ହରେକୃଷ୍ଣ ମହତାବ। ତାହେଲେ ଏହାର ଉତ୍ତର କ'ଣ? ଅପସନ୍ ବି, ଭୁବନାନନ୍ଦ ଦାସ, ଯିଏକି ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1949 ମସିହା ଜାନୁଆରୀ ମାସ 1 ତାରିଖରେ କେଉଁ ଗଡ଼ଜାତ ଓଡ଼ିଶା ରାଜ୍ୟ ସହିତ ମିଶିଥିଲା? ତାହେଲେ ସେତେବେଳେ କ'ଣ ଯେତକ ବି ଏଇନା ଜିଲ୍ଲା ଅଛି, ସେଗୁଡ଼ାକ ନା ଛୋଟ ଛୋଟ ରାଜ୍ୟ ହୋଇକି ଥିଲା ଏବଂ ସେ ଧୀରେ ଧୀରେ କ'ଣ ସବୁ ଆମ ଓଡ଼ିଶା ସାଥିରେ ମିଶିକି ଗୋଟେ ଗୋଟେ ଜିଲ୍ଲା ହେଲା। ତେଣୁ ଏଠାରେ କ'ଣ ଦେଲା ନା 1949 ମସିହା ଜାନୁଆରୀ ମାସ 1 ତାରିଖରେ କେଉଁ ଗଡ଼ଜାତ ଓଡ଼ିଶା ରାଜ୍ୟ ସହିତ ମିଶିଥିଲା? ଅପସନ୍ ଦେଖନ୍ତୁ, ନୀଳଗିରି ନା ମୟୂରଭଞ୍ଜ ନା କଳାହାଣ୍ଡି ନା କେନ୍ଦୁଝର। ତାହେଲେ ଏହାର ଉତ୍ତର କ'ଣ? Option B, Mayurbhanj. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ନୂତନ ଓଡ଼ିଶା ପ୍ରଦେଶର ଜିଲ୍ଲା ନଥିଲା? ତାହେଲେ କେଉଁଟି ନୂତନ ଓଡ଼ିଶା ପ୍ରଦେଶର ଜିଲ୍ଲା ନଥିଲା? ଅପସନ୍ ଦେଖନ୍ତୁ, ସମ୍ବଲପୁର, ଗଞ୍ଜାମ, ଅନୁଗୁଳ ନା କୋରାପୁଟ। ଏହାର ଉତ୍ତର ହେଉଛି ଅପସନ୍ ସି, ଅନୁଗୁଳ। ଅନୁଗୁଳ କ'ଣ ନୂତନ ଓଡ଼ିଶା ପ୍ରଦେଶର ଜିଲ୍ଲା ନଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉତ୍କଳ ସଭା କେବେ ଗଠିତ ହୋଇଥିଲା? ତାହେଲେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଅପସନ୍ ଦେଖନ୍ତୁ, 1867 ନା 1882 ନା 1885 ମସିହା ନା 1903 ମସିହା। ତାହେଲେ ଏହାର ଉତ୍ତର କ'ଣ? ଅପସନ୍ ବି, 1882 ମସିହାରେ ଉତ୍କଳ ସଭା ଗଠିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସ୍ୱାଧୀନ ଭାରତ ସହ ପ୍ରଥମେ କେଉଁ ଦେଶୀୟ ରାଜ୍ୟର ମିଶ୍ରଣ ଘଟିଥିଲା? ଅପସନ୍ ଦେଖନ୍ତୁ, ଭୋପାଳ ନା କୁଚବିହାରୀ ନା କାଶ୍ମୀରୀ ନା ନୀଳଗିରି। ଏହାର ଉତ୍ତର କ'ଣ? Option D, Nilgiri. ତାହେଲେ ସ୍ୱାଧୀନ ଭାରତ ସହ ପ୍ରଥମେ ନୀଳଗିରି ଦେଶୀୟ ରାଜ୍ୟର ମିଶ୍ରଣ ଘଟିଥିଲା। ତାହେଲେ ନୀଳଗିରି ହିଁ ଥିଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେବେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ତାହେଲେ କେବେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ଅପସନ୍ ଦେଖନ୍ତୁ, ନଭେମ୍ବର ମାସ 1949 ମସିହା ନା 1948 ମସିହା ସେପ୍ଟେମ୍ବର ମାସରେ ନା 1948 ମସିହା ମାର୍ଚ୍ଚ ମାସରେ ନା 1947 ମସିହା ଜୁଲାଇ ମାସରେ। ତାହେଲେ ଏହାର ଉତ୍ତର କ'ଣ? ଅପସନ୍ ଏ, 1949 ମସିହା ନଭେମ୍ବର ମାସରେ। ତାହେଲେ 1949 ମସିହା ନଭେମ୍ବର ମାସରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମିଶ୍ରଣ ପୂର୍ବରୁ ଓଡ଼ିଶାର ଗଡ଼ଜାତ ସଂଖ୍ୟା କେତେ ଥିଲା? ତାହେଲେ ମିଶ୍ରଣ ପୂର୍ବରୁ ଓଡ଼ିଶାର ଗଡ଼ଜାତ ସଂଖ୍ୟା କେତେ ଥିଲା? ଅପସନ୍ ଦେଖନ୍ତୁ, 24 ନା 25 ନା 26 ନା 27। ଏହାର ଉତ୍ତର ହେଉଛି ଅପସନ୍ ସି, 26। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଜାମାରଣ ପ୍ରଥା ନୁହେଁ? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଜାମାରଣ ପ୍ରଥା ନୁହେଁ? ଅପସନ୍ ଦେଖନ୍ତୁ, ବେଠି ନା ବେଗାରୀ ନା ଭଗାରୀ ନା ମାଗଣା, ସରି, ମାଗଣ। ତାହେଲେ ଏହାର ଉତ୍ତର କ'ଣ? ଅପସନ୍ ସି, ଭଗାରୀ। ଭଗାରୀ କ'ଣ ପ୍ରଜାମାରଣ ପ୍ରଥା ନଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? ତାହେଲେ କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? ଅପସନ୍ ଦେଖନ୍ତୁ, ପୂର୍ବାଞ୍ଚଳ ଗଡ଼ଜାତ ରାଜାମାନଙ୍କ ଦ୍ୱାରା ନା କ ଶ୍ରେଣୀ ଗଡ଼ଜାତ ରାଜାମାନଙ୍କ ଦ୍ୱାରା ନା ଦେଶୀୟ ଓ ଗଡ଼ଜାତ ରାଜାମାନଙ୍କ ଦ୍ୱାରା ନା ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜାଙ୍କ ଦ୍ୱାରା। ତାହେଲେ ଏହାର ଉତ୍ତର କ'ଣ? ଅପସନ୍ ଡି, ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜାଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦଶହରା ଭେଟି ପୁସ୍ତକର ଲେଖକ କିଏ ଥିଲେ? ତାହେଲେ ଦଶହରା ଭେଟି ପୁସ୍ତକ କିଏ ଲେଖିଥିଲେ? ଅପସନ୍ ଦେଖନ୍ତୁ, କାହ୍ନୁଚରଣ ମହାରି ନା ଘନଶ୍ୟାମ ମହାନ୍ତି ନା ନାରଣ ମହାନ୍ତି ନା କଳ୍ପତରୁ ମହାନ୍ତି। ଏହାର ଉତ୍ତର ହେଉଛି ଘନଶ୍ୟାମ ମହାନ୍ତି। ତାହେଲେ ଘନଶ୍ୟାମ ମହାନ୍ତି, ଯିଏକି ଦଶହରା ଭେଟି ପୁସ୍ତକ ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଓଡ଼ିଶାର ଗଡ଼ଜାତରେ ଚାଲୁଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ ଗଡ଼ଜାତ ପ୍ରଜାମାନେ କେବେ ସ୍ୱର ଉତ୍ତୋଳନ କରିଥିଲେ ବା ସରି କରିବା ଆରମ୍ଭ କରିଥିଲେ? ତାହେଲେ ସ୍ୱର କେବେ ଉଠାଇଥିଲେ? ଅପସନ୍ ଦେଖନ୍ତୁ, 1920 ମସିହା, 1921 ମସିହା ନା 1922 ନା 1923 ମସିହାରେ। ତାହେଲେ ଏହାର ଉତ୍ତର କ'ଣ? ଅପସନ୍ ସି, 1922 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ତାହେଲେ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ଅପସନ୍ ଦେଖନ୍ତୁ, ବାଲେଶ୍ୱର, କଟକ ନା ପୁରୀ ନା ଗଞ୍ଜାମ। ଏହାର ଉତ୍ତର ହେଉଛି ଅପସନ୍ ବି, କଟକରେ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ବସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନୀଳଗିରି ପ୍ରଜାମଣ୍ଡଳ ଗଠନ କରିବାରେ ମୁଖ୍ୟ କିଏ ଥିଲେ? ତାହେଲେ ନୀଳଗିରି ପ୍ରଜାମଣ୍ଡଳ ଗଠନ କରିବାରେ ମୁଖ୍ୟ କିଏ ଥିଲେ? ଅପସନ୍ ଦେଖନ୍ତୁ, ସାରଙ୍ଗଧର ଦାସ ନା ଗଙ୍ଗାଧର ମିଶ୍ର ନା ଗଦାଧର ପଟ୍ଟନାୟକ। ଏହାର ଉତ୍ତର ହେଉଛି ସାରଙ୍ଗଧର ଦାସ, ଯିଏକି ନୀଳଗିରି ପ୍ରଜାମଣ୍ଡଳ ଗଠନ କରିବାର ମୁଖ୍ୟ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କେଉଁ ସ୍ଥାନରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା? ତାହେଲେ କେଉଁ ସ୍ଥାନରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା? ଅପସନ୍ ଦେଖନ୍ତୁ, ତାଳଚେର ନା ରଣପୁର ନା ଗାଙ୍ଗପୁର ନା ଢେଙ୍କାନାଳ। ଏହାର ଉତ୍ତର ହେଉଛି ଅପସନ୍ ସି, ଗାଙ୍ଗପୁର। ତାହେଲେ ଗାଙ୍ଗପୁରରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିକୁ କେବେ ପୁନର୍ଗଠିତ କରାଯାଇଥିଲା? ତାହେଲେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିକୁ କେବେ ପୁନର୍ଗଠିତ କରାଯାଇଥିଲା? ଅପସନ୍ ଦେଖନ୍ତୁ, 1937, 1936 ମସିହା, 1938 ମସିହା ନା 1935 ମସିହା। ତାହେଲେ ଏହାର ଉତ୍ତର କ'ଣ? ଅପସନ୍ ସି, 1938 ମସିହା। ତାହେଲେ 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିକୁ ପୁନର୍ଗଠିତ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗଡ଼ଜାତ ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ କାହାର ହସ୍ତକ୍ଷେପ ଲୋଡ଼ା ଯାଇଥିଲା? ତାହେଲେ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ କାହାର ହସ୍ତକ୍ଷେପ ଲୋଡ଼ା ଯାଇଥିଲା? ଅପସନ୍ ଦେଖନ୍ତୁ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ନା ପ୍ରାଦେଶିକ ସରକାର ନା ଗଡ଼ଜାତ ସମ୍ମିଳନୀ। ଏହାର ଉତ୍ତର ହେଉଛି ଅପସନ୍ ସି, ପ୍ରାଦେଶିକ ସରକାର। ତାହେଲେ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ ପ୍ରାଦେଶିକ ସରକାରଙ୍କର ହସ୍ତକ୍ଷେପ ଲୋଡ଼ାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ପଡ଼ୋଶୀ ଛତିଶଗଡ଼ ରାଜ୍ୟ କେଉଁ ପ୍ରଜାମଣ୍ଡଳ ସମ୍ମିଳନୀରେ ଯୋଗ ଦେଇଥିଲେ? ତେଣୁ ଛତିଶଗଡ଼ ରାଜ୍ୟ କେଉଁ ପ୍ରଜାମଣ୍ଡଳ ସମ୍ମିଳନୀରେ ଯୋଗ ଦେଇଥିଲେ? ଅପସନ୍ ଦେଖନ୍ତୁ, କଟକ, ସମ୍ବଲପୁର, ଢେଙ୍କାନାଳ ନା ରଣପୁର। ତାହେଲେ ଏହାର ଉତ୍ତର କ'ଣ? ଅପସନ୍ ଏ, କଟକ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ ପ୍ରଜାମାନେ ଗଡ଼ଜାତ ରାଜ୍ୟରେ ପ୍ରଚଳିତ ପ୍ରଥା ଅନୁସାରେ ରାଜାଙ୍କୁ କ'ଣ ଦେଉନଥିଲେ? ତାହେଲେ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ୟା ମଧ୍ୟରୁ ପ୍ରଜାମାନେ ଗଡ଼ଜାତ ରାଜ୍ୟର ପ୍ରଚଳିତ ପ୍ରଥା ଅନୁସାରେ ରାଜାଙ୍କୁ କ'ଣ ଦେଉନଥିଲେ? ଅପସନ୍ ଦେଖନ୍ତୁ, ଶ୍ରମଦାନ ନା ଭୂଦାନ ନା ଅର୍ଥଦାନ ନା ଦ୍ରବ୍ୟଦାନ। ଏହାର ଉତ୍ତର ହେଉଛି ଅପସନ୍ ବି, ଭୂଦାନ। ଭୂଦାନ ଦେଉନଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କଟକଠାରେ 1937 ମସିହା ଜୁନ୍ ମାସ 23ରେ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସଭାପତିତ୍ୱ କରିଥିଲେ? ତାହେଲେ ଏଇ ଚାରି ଜଣଙ୍କ ଭିତରୁ କିଏ ସଭାପତିତ୍ୱ କରିଥିଲେ ଦେଖିବା। ଅପସନ୍ ଦେଖନ୍ତୁ, ପଟ୍ଟାଭି ସୀତାରାମାୟା ନା ଭୁବନାନନ୍ଦ ଦାସ, ସରି ଦାସ ଏଇଟା, ନା ହରେକୃଷ୍ଣ ମହତାବ ନା ସାରଙ୍ଗାଧର ଦାସ। ଏହାର ଉତ୍ତର କ'ଣ? ଅପସନ୍ ଏ, ପଟ୍ଟାଭି ସୀତାରାମୟା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗଡ଼ଜାତ ମିଶ୍ରଣ ପ୍ରସ୍ତାବର ବିରୋଧ କରି କଳାହାଣ୍ଡିର ମହାରାଜା କାହାକୁ ପରଶୁରାମ ଆଖ୍ୟା ଦେଇଥିଲେ? ତାହେଲେ ଗଡ଼ଜାତ ମିଶ୍ରଣ ପ୍ରସ୍ତାବର ବିରୋଧ କରିକି କଳାହାଣ୍ଡିର ମହାରାଜା କାହାକୁ ପରଶୁରାମ ଆଖ୍ୟା ଦେଇଥିଲେ? ଅପସନ୍ ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ପଟ୍ଟାଭି ସୀତାରାମୈୟା ନା ସାରଙ୍ଗଧର ଦାସ ନା ହରେକୃଷ୍ଣ ମହତାବ। ତାହେଲେ ଏହାର ଉତ୍ତର କ'ଣ? Option D, Harekrushna Mahtab. ତାହେଲେ କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରର ସ୍ୱାକ୍ଷର କରିନଥିଲେ? ତାହେଲେ କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରର ସ୍ୱାକ୍ଷର କରିନଥିଲେ? ଅପସନ୍ ଦେଖନ୍ତୁ, ନା ଖରସୁଆ ନା ମୟୂରଭଞ୍ଜ ନା କଳାହାଣ୍ଡି। ଏହାର ଉତ୍ତର କ'ଣ? ଅପସନ୍ ସି, ମୟୂରଭଞ୍ଜ ଜିଲ୍ଲାର ରାଜା।
23 ନମ୍ବର ଦେଖନ୍ତୁ, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ତାହେଲେ ଯେତେବେଳେ ହରେକୃଷ୍ଣ ମହତାବ ଅନୁପସ୍ଥିତ ଥିଲେ, ତାଙ୍କ ବଦଳରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ଏଇଟା ଭୁଲରେ ଲେଖା ହେଇଯାଇଛି। ତାପରେ ନେକ୍ସଟକୁ ଦେଖନ୍ତୁ, ଅପସନ୍ ଦେଖନ୍ତୁ, ସାରଙ୍ଗଧର ଦାସ ନା ଭୁବନାନନ୍ଦ ଦାସ, ନବକୃଷ୍ଣ ଚୌଧୁରୀ ନା ନୀଳକଣ୍ଠ ଦାସ? ଏହାର ଉତ୍ତର କ'ଣ? Option C, Nabakrushna Choudhury. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ତାହେଲେ ଯେତେବେଳେ ଗଡ଼ଜାତ ମିଶ୍ରଣ ଘଟିଥିଲା, ସେତେବେଳେ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ ବଢ଼ିଥିଲା? ଅପସନ୍ ଦେଖନ୍ତୁ, 90, 91, 92 ନା 93। ଏହାର ଉତ୍ତର କ'ଣ ନା ଅପସନ୍ ବି, 91କୁ ବଢ଼ିଥିଲା। ହରେକୃଷ୍ଣ ମହାତାବ କେବେ ଷ୍ଟଫୋର୍ଡ କ୍ରିପ୍ସକୁ ସ୍ୱାକ୍ଷର କରିଥିଲେ, ସରି, ସ୍ୱାକ୍ଷତ କରିଥିଲେ? ତାହେଲେ ହରେକୃଷ୍ଣ ମହତାବ କେବେ ଷ୍ଟଫୋର୍ଡ କ୍ରିପ୍ସକୁ ସାକ୍ଷାତ କରିଥିଲେ? ଅପସନ୍ ଦେଖନ୍ତୁ, 1940, 1942, 1944 ନା 1945। ତାହେଲେ ଏହାର ଉତ୍ତର କ'ଣ? ଅପସନ୍ ବି, 1942 ମସିହାରେ। ତାପରେ 26 ନମ୍ବର ଦେଖନ୍ତୁ, ଗଡ଼ଜାତ ରାଜାମାନଙ୍କର ରାସ୍ତା ଏବଂ ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ଅପସନ୍ ଦେଖନ୍ତୁ, ବେଠି ନା ବେଗାରୀ ନା ଭେଟି ନା ମାଗଣା। ଏହାର ଉତ୍ତର କ'ଣ? ଅପସନ୍ ଏ, ବେଠି କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 27 ନମ୍ବର ଦେଖନ୍ତୁ, ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଉଥିଲା? ତାହେଲେ ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରଙ୍କୁ ରାଜା ହୁଅନ୍ତୁ କିମ୍ବା ରାଜ କର୍ମଚାରୀ ହୁଅନ୍ତୁ, ତାଙ୍କୁ ବିନା ପାଉଣାରେ, ବିନା ପଇସାରେ ବା ବିନା ପଇସା ନେଇକି ବୋହିବାକୁ କ'ଣ କୁହାଯାଇଥିଲା? ଅପସନ୍ ଦେଖନ୍ତୁ, ବେଠି, ବେଗାରୀ, ରସଦ ନା ମାଗଣା। ଏହାର ଉତ୍ତର ହେଉଛି ରସଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜକୀୟ ଏବଂ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେବା ପ୍ରଥାକୁ କ'ଣ କୁହାଯାଉଥିଲା? ତାହେଲେ ଏଠାରେ କ'ଣ ଅନେକ ପ୍ରଥା ପ୍ରଚଳିତ ଥିଲା। ଅପସନ୍ ଦେଖନ୍ତୁ, ବେଠି, ବେଗାରୀ, ରସଦ ଏବଂ ମାଗଣ। ଏହାର ଉତ୍ତର ହେଉଛି ଅପସନ୍ ଡି, ମାଗଣ କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗଡ଼ଜାତ ରାଜା ଏବଂ କର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ଦେଖନ୍ତୁ, ବେଠି, ଭେଠି ନା ରସଦ। ଏହାର ଉତ୍ତର ହେଉଛି ଅପସନ୍ ସି, ରସଦ କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗଡ଼ଜାତ, ଏଇଟା ନେକ୍ସଟ ନୁହଁ ତ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଗଡ଼ଜାତ ରାଜ୍ୟମାନଙ୍କରେ ଚାଲିଥିବା କୁଶାସନ ବିରୋଧରେ ସର୍ବପ୍ରଥମେ କେଉଁ ରାଜ୍ୟର ପ୍ରଜା ଆନ୍ଦୋଳନ ଆରମ୍ଭ କରିଥିଲେ? ତାହେଲେ ଗଡ଼ଜାତ ରାଜ୍ୟମାନଙ୍କରେ ଚାଲିଥିବା କୁଶାସନ ବିରୋଧରେ ସର୍ବପ୍ରଥମେ କେଉଁ ରାଜ୍ୟର ପ୍ରଜା ଆନ୍ଦୋଳନ ଆରମ୍ଭ କରିଥିଲେ ବା ମୁହଁ ଖୋଲିଥିଲେ? ଅପସନ୍ ଦେଖନ୍ତୁ, ଢେଙ୍କାନାଳ, ବୌଦ୍ଧ ନା ତାଳଚେର ନା ନୀଳଗିରି। ଏହାର ଉତ୍ତର ହେଉଛି ଅପସନ୍ ଏ, ଢେଙ୍କାନାଳ। ତାହେଲେ ସାଙ୍ଗମାନେ, ଏହା ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ସାହାଯ୍ୟ କରିଛି, ତାହେଲେ ଛୋଟ ଲାଇକ୍ଟିଏ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ହୃଦୟରୁ ଧନ୍ୟବାଦ।